ଏକ ବଡ଼ ଖବର, ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ ବାତିଲ। ଆସନ୍ତା 17 ତାରିଖରେ ଢେଙ୍କାନାଳ ଆସିଥାନ୍ତେ ଶାହା। ଗୁଜରାଟରେ ବାତ୍ୟା ପରିସ୍ଥିତି ପାଇଁ ଗସ୍ତ ବାତିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର କୁହାଯାଇପାରେ, ଅମିତ ଶାହାଙ୍କର ଢେଙ୍କାନାଳ ଗସ୍ତ ବାତିଲ ହୋଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏହି କାରଣ ଗୁଜରାଟରେ ବର୍ତ୍ତମାନ ବାତ୍ୟା ସ୍ଥିତି ଯୋଗୁଁ ସେ ନିଜର ଗସ୍ତ ଢେଙ୍କାନାଳକୁ ବାତିଲ କରିଛନ୍ତି?
ପ୍ରବୀଣ, ଦେଖନ୍ତୁ ଆପଣ, ଆଇଏମଡି ତରଫରୁ ଯୋଉ ସୂଚନା ଆସିଛି, ବାତ୍ୟା ବିପର୍ଯ୍ୟୟ ଯେହେତୁ ଆସନ୍ତାକାଲି ହିଟ୍ କରିବାର ସମ୍ଭାବନା ରହିଛି, ତେଣୁ ସେ ଦୃଷ୍ଟିରୁ କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କର ଯୋଉ ଓଡ଼ିଶା ଗସ୍ତ ଥିଲା, ଢେଙ୍କାନାଳକୁ ଆସିବାର ଥିଲା, ସେଠି ମହାଜନସମ୍ପର୍କ ଯାତ୍ରାରେ 17 ତାରିଖ ଦିନ ଯୋଗ ଦେଇଥାନ୍ତେ। ଆଉ ଏଇ ଯୋଉ 9 ବର୍ଷର ଯୋଉ ଶାସନ ରହିଛି ମୋଦି ସରକାର, କେନ୍ଦ୍ର ସରକାରଙ୍କର, ଏହାର ଉପଲବ୍ଧି ଲୋକଙ୍କ ଆଗରେ ରଖିଥାନ୍ତେ ଯେ କଣ କଣ କାର୍ଯ୍ୟକ୍ରମ ରହିଛି। ଆଉ ତା ସହିତ 2024 ଇଲେକ୍ସନ ଯେହେତୁ ଆଗକୁ ରହିଛି, ତେଣୁ ସେଥିପାଇଁ ମଧ୍ୟ ଗୁରୁ ମନ୍ତ୍ର ଯୋଉ ଦଳୀୟ ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନଙ୍କୁ ଦେଇଥାନ୍ତେ। କିନ୍ତୁ ଯେହେତୁ ଗୁଜୁରାଟରେ ବର୍ତ୍ତମାନ ବାତ୍ୟାର ଯୋଉ ସ୍ଥିତି ରହିଛି, ଯେହେତୁ ଆସନ୍ତାକାଲି ଲ୍ୟାଣ୍ଡଫଲ କରିବାର, ସନ୍ଧ୍ୟାରେ ଲ୍ୟାଣ୍ଡଫଲ କରିବାର ରହିଛି, ସମ୍ଭାବନା ରହିଛି ଆଇଏମଡି, ତେଣୁ ସେ ଦୃଷ୍ଟିରୁ ସେ ରଖିକି ତାକୁ ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଯୋଉ ଓଡ଼ିଶା ଗସ୍ତ ଅର୍ଥାତ୍ ଢେଙ୍କାନାଳ ଗସ୍ତ ଆସିବାର ଥିଲା, ସେଟାକୁ ସ୍ଥଗିତ ରଖିଛନ୍ତି, ଅର୍ଥାତ୍ ସାମୟିକ ଭାବରେ ବାତିଲ ହେଇଛି। ଆଉ ପରବର୍ତ୍ତୀ ସମୟରେ ସେଇଟା ଚୂଡାନ୍ତ ହବ। ଇଏ ବାତ୍ୟା ସରିବା ପରେ, ବାତ୍ୟା ଅତିକ୍ରମ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ଆଉ ଥରେ କାର୍ଯ୍ୟକ୍ରମ ହବାର ସୂଚନା ରହିଛି। କିନ୍ତୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଯୋଉ 17 ତାରିଖରେ ଆସିବାର ଥିଲା, ସେଇଟା ବର୍ତ୍ତମାନ ସ୍ଥଗିତ ରହିଛି। ଏଇଟା ସୂଚନା ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ସମ୍ପାଦକ ଦେଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଙ୍କ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ସେ ଗୁଜୁରାଟରୁ ମଧ୍ୟ ବିଲଙ୍ଗ କରୁଛନ୍ତି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ଆଉ ତା ସହିତ ଆପଣ ଜାଣିଛନ୍ତି ଦିନକ ତଳେ ସେ ମଧ୍ୟ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ମଧ୍ୟ ବୈଠକ ନେଇଥିଲେ। ଆଉ ଆଜି ଯଦି ଆପଣ ଦେଖିବେ, ଯୋଉ ଆଇଏମଡି ର ଯୋଉ ଆକଳନ ରହିଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏଇଟା ହିଟ୍ କରିପାରେ ଗୁଜୁରାଟ ଉପକୂଳକୁ। ତେଣୁ ସେ ଦୃଷ୍ଟିରୁ
ରାଜ୍ୟ ବିଜେପି ଭିତରେ ଜୋଶ ଭରିବା ପାଇଁ, ରାଜ୍ୟ ବିଜେପିକୁ ଗୁରୁମନ୍ତ୍ର ଦେବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ନିହାତି ଜରୁରୀ ବୋଲି ବିଜେପି ନେତା କହୁଛନ୍ତି। ତାରି ଭିତରେ ଆଶା କରାଯାଇପାରେ ନଡ୍ଡାଙ୍କ ପରେ ପରେ ବା ନଡ୍ଡାଙ୍କ ସହିତ ଆଉ କୌଣସି ଅନ୍ୟ କେନ୍ଦ୍ରୀୟ ନେତା, କେନ୍ଦ୍ରର ମନ୍ତ୍ରୀ ଆସିପାରନ୍ତି ଓଡ଼ିଶାକୁ ତାଙ୍କ ଜାଗାରେ।
ଦେଖନ୍ତୁ, ନଡ୍ଡାଙ୍କର 22 ତାରିଖରେ ରହିଛି, ଓଡ଼ିଶା ଗସ୍ତ ରହିଛି, ସେଇଟାରେ କୌଣସି ପରିବର୍ତ୍ତନ ହେଇନି, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ଥିଲା ଗସ୍ତ ଥିଲା, 17 ତାରିଖରେ ଢେଙ୍କାନାଳ ଆସିଥାନ୍ତେ, ସେଠି ମହାଜନ ସମ୍ପର୍କ ଯାତ୍ରାରେ ଯୋଗ ଦେଇଥାନ୍ତେ, ସେଇଟା ବାତିଲ ହେଇଛି। ବାତିଲର କାରଣ ଯଦି ଆପଣ ଦେଖିବେ, ଯୋଉ ଗୁଜୁରାଟ ଉପକୂଳକୁ ବର୍ତ୍ତମାନ ବିପର୍ଯ୍ୟୟ ଯୋଉ ବାତ୍ୟା ସେ ମୁହାଁ ହଉଛି, ଅର୍ଥାତ୍ ସେଠି ଲ୍ୟାଣ୍ଡଫଲ କରିବାର ଆଇଏମଡିର ଯୋଉ ଆକଳନ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବା, ପୂର୍ବରୁ ତାଙ୍କର ଭଦ୍ରକ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହେଇଥିଲା, କିନ୍ତୁ କୌଣସି କାରଣବଶତଃ ଭଦ୍ରକର ଯୋଉ ତାଙ୍କର ଗସ୍ତକୁ ମଧ୍ୟ ଶେଷ ସମୟରେ ବାତିଲ କରାଯାଇଥିଲା। କିନ୍ତୁ ଏଇ ଯୋଉ ଢେଙ୍କାନାଳ ଗସ୍ତ ରହିଛି, ଏଇଟା ବାତିଲ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକ୍ରମ ଚୂଡାନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଦଳ ତରଫରୁ କୁହାଯାଉଛି ତାଙ୍କର କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି ଏ ବାତ୍ୟା ପାଇଁ।
ଆସନ୍ତା 17 ତାରିଖରେ ଢେଙ୍କାନାଳ ଆସିଥାନ୍ତି ଅମିତ ଶାହା, କିନ୍ତୁ ଗୁଜୁରାଟରେ ବାତ୍ୟା ପରିସ୍ଥିତି ପାଇଁ ଶାହାଙ୍କର ଗସ୍ତକୁ ବାତିଲ କରାଯାଇଛି। ପ୍ରୀତିକାନ୍ତ, ଇଏ ବି ଗୋଟେ ସମ୍ଭାବନା ଅଛି କି ମୁଁ ଯେମିତି ଆପଣଙ୍କୁ ପଚାରିଲି, ଅମିତ ଶାହା ଆସିବେନି, ପରବର୍ତ୍ତୀ ପର୍ଯ୍ୟାୟରେ ଅମିତ ଶାହାଙ୍କର ଜାଗାରେ ଜେପି ନଡ୍ଡାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି କେନ୍ଦ୍ରୀୟ ନେତୃତ୍ୱ ଆସିପାରିବାର ସମ୍ଭାବନା ଆମେ ଦେଖିବା ଆଗକୁ?
ଆପଣ ଦେଖନ୍ତୁ, ତାଙ୍କର ଯୋଉ ଯଦି ଆପଣ ଦେଖିବେ, ଯୋଉଠି ଯୋଉଠି 2019ରେ ସେକେଣ୍ଡ ପୋଜିସନରେ ଭାରତୀୟ ଜନତା ପାର୍ଟି ଥିଲା, ତେଣୁ ସେଇ ସବୁ ନିର୍ବାଚନ, ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଉପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫୋକସ କରୁଛି। ତେଣୁ ସେ ଦୃଷ୍ଟିରୁ କେବଳ କେନ୍ଦ୍ର ଗୃହମନ୍ତ୍ରୀ ନୁହନ୍ତି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୁହନ୍ତି, ଆହୁରି ଅନେକ କେନ୍ଦ୍ରୀୟ ନେତା, ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଚୂଡାନ୍ତ ହେଇନାହିଁ, କିନ୍ତୁ ସେମାନଙ୍କର କାର୍ଯ୍ୟକ୍ରମ ରହିଛି ଓଡ଼ିଶା ଗସ୍ତରେ ଆସିବା ପାଇଁ। ଆଉ ସେସବୁ ନିର୍ବାଚନ ମଣ୍ଡଳୀକୁ, ସେସବୁ ଲୋକସଭା ନିର୍ବାଚନ ମଣ୍ଡଳୀ, କାରଣ ଆପଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ପ୍ରବାସ କରୁଥିଲେ ସମ୍ପୃକ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଅନେକ କେନ୍ଦ୍ରମନ୍ତ୍ରୀ ମାନେ ଆସିକି ପ୍ରବାସ କରିଛନ୍ତି ଓଡ଼ିଶାରେ। ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ସେସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଯୋଜନା ଗୁଡ଼ିକ କିଭଳି କାର୍ଯ୍ୟକାରୀ ହଉଛି ତାକୁ ମଧ୍ୟ ତଦାରଖ କରୁଥିଲେ। ଏବେ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର 17 ତାରିଖରେ ଢେଙ୍କାନାଳ ଗସ୍ତ ଥିଲା, ଆଉ ଯେହେତୁ 9 ବର୍ଷର କଣ ଉପଲବ୍ଧି ରହିଛି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର, ସେ ସମ୍ପର୍କରେ
ଗୃହମନ୍ତ୍ରୀ ଅମିତ ଶାହାଙ୍କର ପରବର୍ତ୍ତୀ ଗସ୍ତ କେବେ ହେବ ଓଡ଼ିଶାକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।